ଶାନ୍ତି। 20/10/24। ଆଜିର ଅବ୍ୟକ୍ତ ମୁରଲୀ ପୁନରାବୃତ୍ତି 28/3/2। ମୁରଲୀର ସାରାଂଶ: ଏହି ବର୍ଷକୁ ନିର୍ମାଣ ନିର୍ମଳ ବର୍ଷ ଏବଂ ବ୍ୟର୍ଥଠାରୁ ମୁକ୍ତ ହେବାର ମୁକ୍ତି ବର୍ଷ ରୂପରେ ପାଳନ କର। ଆଜି ବାପଦାଦା ନିଜର ଚାରିଆଡ଼ର ପିଲାମାନଙ୍କର ମସ୍ତକରେ ଚମକୁଥିବା ତିନୋଟି ରେଖାକୁ ଦେଖୁଛନ୍ତି। ଗୋଟିଏ ରେଖା ହେଲା ପ୍ରଭୁ ପାଳନାର, ଦ୍ୱିତୀୟ ରେଖାଟି ହେଲା ଶ୍ରେଷ୍ଠ ପାଠପଢ଼ାର ଏବଂ ତୃତୀୟ ରେଖାଟି ହେଲା ଶ୍ରେଷ୍ଠ ମତ ପ୍ରାପ୍ତ କରିବାର। ଏହି ତିନୋଟି ଯାକ ରେଖା ଚମକୁଥିବାର ଦେଖାଯାଉଛି। ଏହି ତିନୋଟି ଯାକ ରେଖା ହିଁ ସମସ୍ତଙ୍କର ଭାଗ୍ୟର ରେଖା ଅଟେ। ତୁମେମାନେ ମଧ୍ୟ ନିଜ ନିଜର ଏହି ତିନୋଟି ଯାକ ରେଖାକୁ ଦେଖିପାରୁଛ ନା? ପ୍ରଭୁ ପାଳନାର ରେଖା କେବଳ ତୁମେ ବ୍ରାହ୍ମଣମାନଙ୍କ ବିନା ଅନ୍ୟ କାହାକୁ ବି ପ୍ରାପ୍ତ ହୋଇନଥାଏ। ଏହି ପରମାତ୍ମା ପାଳନ ଦ୍ୱାରା ତୁମେମାନେ କେତେ ଶ୍ରେଷ୍ଠ ପୂଜନୀୟ ଆତ୍ମା ହୋଇଯାଇଛ। କେତେ ସ୍ୱପ୍ନରେ ମଧ୍ୟ ଭାବିଥିଲ କି, କେବେ ସ୍ୱପ୍ନରେ ମଧ୍ୟ ଭାବିଥିଲ କି ଯେ ମୋତେ ପରମାତ୍ମା ପାଠପଢ଼ାର ଅଧିକାର ପ୍ରାପ୍ତ ହେବ ବୋଲି? କିନ୍ତୁ ଏବେ ସାକାରରେ ଅନୁଭବ କରୁଛ। ସ୍ୱୟଂ ସଦ୍ଗୁରୁ ଅମୃତ ବେଳାଠାରୁ ରାତ୍ରି ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମ ପାଇଁ ଶ୍ରେଷ୍ଠ ମତ ଦେଇ, ସ୍ୱୟଂ ସଦ୍ଗୁରୁ ଅମୃତ ବେଳାଠାରୁ ରାତ୍ରି ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମ ପାଇଁ ଶ୍ରେଷ୍ଠ ମତ ନେଇ କର୍ମବନ୍ଧନ ପରିବର୍ତ୍ତେ କର୍ମ ସମ୍ବନ୍ଧରେ ଆସିବାର ଶ୍ରୀମତ ଦେବାର ନିମିତ୍ତ କରିଦେବେ। ଏହା ସ୍ୱପ୍ନରେ ମଧ୍ୟ ନଥିଲା, କିନ୍ତୁ ଏବେ ତୁମେମାନେ ଅନୁଭବ ତୁମମାନଙ୍କୁ କିନ୍ତୁ ଏବେ ତୁମମାନଙ୍କୁ ଅନୁଭବ ହେଉଛି ତ? ପ୍ରତ୍ୟେକ ସନ୍ତାନର ଏହିଭଳି ଶ୍ରେଷ୍ଠ ଭାଗ୍ୟକୁ ଦେଖି ବାପଦାଦା ମଧ୍ୟ ହର୍ଷିତ ହେଉଛନ୍ତି। ବାହା ମୋର ଶ୍ରେଷ୍ଠ ଭାଗ୍ୟବାନ ପିଲାମାନେ, ବାହା। ପିଲାମାନେ କହୁଛନ୍ତି ବାହା ବାବା ବାହା। ଏବେ ବାହା କହୁଛନ୍ତି ବାହା ପିଲାମାନେ ବାହା। ଅମୃତବେଳାଠାରୁ ପିଲାମାନଙ୍କର ଦୁଇଟି ସଂକଳ୍ପରେ ମନେ ପକାଇବା ବାପଦାଦାଙ୍କ ପାଖରେ ପହଞ୍ଚିଥିଲା। ଗୋଟିଏ ହେଲା କେତେକ ପିଲାଙ୍କୁ ନିଜର ଆକାଉଣ୍ଟ ଅର୍ଥାତ୍ ହିସାବ ଦେବାର ସ୍ମୃତି ଥିଲା। ଦ୍ୱିତୀୟଟି ହେଲା ବାବାଙ୍କର ସଙ୍ଗରେ ରଙ୍ଗ ଲାଗିବାର ହୋଲିର ସ୍ମୃତି ଥିଲା। ତେବେ ସମସ୍ତେ ହୋଲି ପାଳନ କରିବା ପାଇଁ ଆସିଛ ନା? ବ୍ରାହ୍ମଣମାନଙ୍କର ଭାଷାରେ ପାଳନ କରିବା ଅର୍ଥାତ୍ ହୋଇଯିବା। ହୋଲି ପାଳନ କରୁଛ ନା? ହୋଲି ଅର୍ଥାତ୍ ପବିତ୍ର ହେଉଛ। ବାପଦାଦା ଦେଖୁଥିଲେ ଯେ ବ୍ରାହ୍ମଣ ପିଲାମାନେ ହୋଲିଏଷ୍ଟ ଅର୍ଥାତ୍ ଶ୍ରେଷ୍ଠ ପବିତ୍ର ହେବା ମଧ୍ୟ ସର୍ବ ଆତ୍ମାମାନଙ୍କ ଠାରୁ କେତେ ନ୍ୟାରା ଏବଂ ପ୍ୟାରା ଅଟେ। ଏମିତି ବି ଦ୍ୱାପର ଯୁଗରେ ଆଦି ସମୟର ମହାନ ଆତ୍ମାମାନେ ଏବଂ ସମୟ ସମୟରେ ଆସିଥିବା ଧର୍ମ ପିତାମାନେ ମଧ୍ୟ ପବିତ୍ର ଥିଲେ। କିନ୍ତୁ ତୁମେମାନଙ୍କର ପବିତ୍ରତା ସବୁଠାରୁ ଶ୍ରେଷ୍ଠ ଏବଂ କିନ୍ତୁ ତୁମମାନଙ୍କର ପବିତ୍ରତା ସବୁଠାରୁ ଶ୍ରେଷ୍ଠ ମଧ୍ୟ ଅଟେ ଏବଂ ନିଆରା ମଧ୍ୟ ଅଟେ। ସାରା କଳ୍ପ ଭିତରେ କୌଣସି ବି ମହାତ୍ମା ହୋଇଥାଉ, ଧର୍ମାତ୍ମା ହୋଇଥାଉ ବା ଧର୍ମପିତା ହୋଇଥାଉ, କିନ୍ତୁ ତୁମମାନଙ୍କ ଭଳି ଆତ୍ମା ମଧ୍ୟ ପବିତ୍ର, ଶରୀର ମଧ୍ୟ ପବିତ୍ର ଏବଂ ପ୍ରକୃତି ମଧ୍ୟ ସତୋପ୍ରଧାନ ପବିତ୍ର। ଏଭଳି ହୋଲିଏଷ୍ଟ କେହି ହୋଇନାହାନ୍ତି କି ହୋଇପାରିବେ ନାହିଁ। ତୁମେମାନେ ନିଜର ଭବିଷ୍ୟତ ସ୍ୱରୂପକୁ ସମ୍ମୁଖକୁ ଆଣ। କ'ଣ ସମସ୍ତଙ୍କର ଭବିଷ୍ୟତ ରୂପ ସମ୍ମୁଖକୁ ଆସିଲା ତ? ନା ଜଣା ନାହିଁ ମୁଁ ହେବି କି ନାହିଁ? କିଏ ଜାଣେ କ'ଣ ହେବି? ତେବେ ଯାହା ବି ହୁଅ ନା କାହିଁକି, କିନ୍ତୁ ପବିତ୍ର ତ ହୋଇଥିବ ନା? ଶରୀର ମଧ୍ୟ ପବିତ୍ର, ଆତ୍ମା ମଧ୍ୟ ପବିତ୍ର ଏବଂ ପ୍ରକୃତି ମଧ୍ୟ ପବିତ୍ର, ସୁଖଦାୟୀ। ତେବେ ନିଜ ନିଜର ନିଶ୍ଚୟର କଲମ ଦ୍ୱାରା ନିଜର ଭବିଷ୍ୟତର ଚିତ୍ରକୁ ସମ୍ମୁଖକୁ ଆଣିପାରିବ। ନିଶ୍ଚୟ ତ ଅଛି ନା? କେତେ ସୁନ୍ଦର ଚିତ୍ର। ଆର୍ଟିଷ୍ଟ ହେବା ଜଣା ଅଛି ନା ନାହିଁ? କେବଳ ସମ୍ମୁଖକୁ ହିଁ ଦେଖ। ଏବେ ସାଧାରଣ ଅଛି, କିନ୍ତୁ କାଲିକୁ ବା ଡ୍ରାମାର କାଲିକୁ ଆସନ୍ତାକାଲି ନୁହେଁ, ଏହିଭଳି ପବିତ୍ର ଶରୀରଧାରୀ ନିଶ୍ଚିତ ହେବି। ପାଣ୍ଡବମାନେ କ'ଣ ଭାବୁଛ? ପକ୍କା ଅଟେ ନା? କୌଣସି ସନ୍ଦେହ ଅଛି? କିଏ ଜାଣେ ହେବ କି ନ ହେବି? ସନ୍ଦେହ ଅଛି କି? ବାବା ତ ଅନେକ ଥର ମନେ ପକାଇ ଦେଉଛନ୍ତି ଯେ ବାବା ତୁମମାନଙ୍କ ପାଇଁ ଉପହାର ଆଣିଛନ୍ତି। ତେବେ କେଉଁ ଉପହାର ଆଣିଛନ୍ତି?
ସୁବର୍ଣ୍ଣ ଦୁନିଆ ବା ସତୋପ୍ରଧାନ ଦୁନିଆର ଉପହାର ଆଣିଛନ୍ତି। ତେବେ ଏଥିରେ ନିଶ୍ଚୟ ଅଛି ତ? ନିଶ୍ଚୟର ଚିହ୍ନ ହେଲା ଆତ୍ମିକ ନିଶା। ଯେତେବେଳେ ନିଜର ରାଜ୍ୟର ପାଖାପାଖି ହୋଇଚାଲିଛ, ପରେ ମଧ୍ୟ ସେତିକି ପାଖାପାଖି ହେଉଛ। ତେଣୁ ବାରମ୍ବାର ନିଜର ମିଠା ଘର ଏବଂ ମିଠା ବାବା ଏହିଭଳି ସ୍ପଷ୍ଟ ରୂପରେ ସ୍ମୃତିରେ ଆସୁ। ତୃତୀୟ ନେତ୍ର ଦ୍ୱାରା ସ୍ପଷ୍ଟ ଭାବରେ ଦେଖାଯାଉ। ଅନୁଭବ ହେଉ ଯେ ଆଜି ଏକଥା ଅଛି, କାଲିକୁ ଏଇଆ ହେବି। ଅନୁଭବ ହେଉଛି ଯେ ଆଜି ଏଇଆ ଅଛି, କାଲିକୁ ଏଇଆ ହେବି। କେତେଥର ଏଠାରୁ ନିଜର ପାଠ ସମାପ୍ତ କରି ନିଜ ଘରକୁ ଏବଂ ନିଜର ରାଜ୍ୟକୁ ଯାଇଛ, ମନେ ପଡ଼ୁଛି ନା? ଏବଂ ଏବେ ପୁଣି ଯିବାକୁ ହେବ। ବାପଦାଦା ସବୁ ପିଲାମାନଙ୍କର ବର୍ତ୍ତମାନ ସମୟର ଫଳାଫଳକୁ ଦେଖୁଛନ୍ତି। ଚାହେ ଡବଲ ବିଦେଶୀ ହୋଇଥାନ୍ତୁ, ଚାହେ ଭାରତବାସୀ ହୋଇଥାନ୍ତୁ, ସବୁ ପିଲାମାନଙ୍କର ଫଳାଫଳର ଦେଖିଲେ ଯେ ବର୍ତ୍ତମାନ ସମୟରେ ଅବହେଳା ପଣିଆର ବହୁତ ନୂଆ ନୂଆ ପ୍ରକାର ପିଲାମାନଙ୍କ ଭିତରେ ରହିଛି। ଅନେକ ପ୍ରକାରର ଅବହେଳା ପଣିଆ, ଅନେକ ପ୍ରକାରର ଅବହେଳା ପଣିଆ ପିଲାମାନଙ୍କ ଭିତରେ ରହିଛି। ମନେ ମନେ ଭାବି ଦେଉଛନ୍ତି ସବୁ ଚଳିଯାଉଛି। ଆଜିକାଲିର ସବୁ କଥାରେ ଏହି ବିଶେଷ ସ୍ଲୋଗାନ ରହିଛି, ସବୁ ଚଳିବ। ଏହା ହିଁ ହେଉଛି ଅବହେଳା ପଣିଆର ଭାଷା। ଏହା ସହିତ କିଛି କିଛି ଭିନ୍ନ ଭିନ୍ନ ପ୍ରକାରର ପୁରୁଷାର୍ଥରେ ବା ସ୍ୱପରିବର୍ତ୍ତନରେ ଅବହେଳା ପଣିଆ ସହିତ କିଛି ମାତ୍ରାରେ ଆଳସ୍ୟ ମଧ୍ୟ ରହିଛି। ହୋଇଯିବ, କରି ହିଁ ହେବି, ହୋଇଯିବ, କରି ହିଁ ଦେବି। ବାପଦାଦା ନୂଆ ନୂଆ ପ୍ରକାରର ଅବହେଳା ପଣିଆର କଥା ସବୁ ଦେଖିଲେ, ସେଥିପାଇଁ ନିଜ ନିଜର ସଚ୍ଚା ଚାଟ୍ ବା ହିସାବ ସଚ୍ଚା ହୃଦୟରେ, ଅବହେଳା ପଣିଆରେ ନୁହେଁ, ସଚ୍ଚା ହୃଦୟର ସହିତ ହିସାବ ନିଶ୍ଚିନ୍ତ ରଖ। ତେଣୁ ବାପଦାଦା ଆଜି ସମସ୍ତଙ୍କର ଫଳାଫଳ ଶୁଣାଉଛନ୍ତି। ଶୁଣାଇବ ନା? ନା କେବଳ ସ୍ନେହ ଦେଉଥିବେ? ଏହା ମଧ୍ୟ ସ୍ନେହ ଅଟେ। ସମସ୍ତଙ୍କ ସହିତ ବାପଦାଦାଙ୍କର ଏତେ ସ୍ନେହ ରହିଛି, ଯାହାକି ଭାବୁଛନ୍ତି ସବୁ ପିଲା ବ୍ରହ୍ମା ବାବାଙ୍କ ସାଥିରେ ନିଜ ଘରକୁ ଯାଆନ୍ତୁ, ପଛେ ପଛେ ନ ଆସନ୍ତୁ, ସାଥୀ ହୋଇଯାଆନ୍ତୁ। ତେଣୁ ସମାନ ତ ହେବାକୁ ହିଁ ପଡ଼ିବ ନା। ତେବେ ସମାନତା ବିନା ତ ସାଥୀ ହୋଇପାରିବ ନାହିଁ। ଏହା ଛଡ଼ା ନିଜ ରାଜ୍ୟରେ ପ୍ରଥମେ ଜନ୍ମ ତ ପ୍ରଥମ ସ୍ଥାନବାଲା ହିଁ ନେବେ ନା। ଯଦି ଦ୍ୱିତୀୟ ବା ତୃତୀୟ ଜନ୍ମରେ ଆସିଲ ଏବଂ ବାବା ମଧ୍ୟ, ଯଦି ଦ୍ୱିତୀୟ ବା ତୃତୀୟ ଜନ୍ମରେ ଆସିଲ ଏବଂ ରାଜା ମଧ୍ୟ ହୋଇଗଲ, କିନ୍ତୁ କୁହାଯିବ ତ ଦ୍ୱିତୀୟ ନା ତୃତୀୟ। ଯଦି ସାଥିରେ ଯିବ ଏବଂ ବ୍ରହ୍ମା ବାବାଙ୍କ ସାଥିରେ ପ୍ରଥମ ଜନ୍ମର ଅଧିକାର ହେବ, ତେବେ କୁହାଯିବ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇଥିବା ବାଲା ଆତ୍ମା। ତେବେ ସମ୍ମାନର ସହିତ ପାସ୍ କରିବାର ଅଛି ନା ପାସ୍ ମାର୍କ ରହିଗଲେ ମଧ୍ୟ ଚଳିବ? କେବେ ବି ଏଭଳି ଭାବିବ ନାହିଁ ଯେ ମୁଁ ଯାହା କରୁଛି ବା ଯାହା ସବୁ ହେଉଛି ତାକୁ ବାପଦାଦା ଦେଖୁନାହାନ୍ତି। ଏଥିରେ କେବେ ବି ବେପରୁଆ ହେବାର ନାହିଁ। ଯଦି କେହି ପିଲା ନିଜର ଦିଲର ଚାର୍ଟ ବିଷୟରେ ପଚାରିବ, ତେବେ ବାପଦାଦା ଶୁଣାଇ ଦେବେ, କିନ୍ତୁ ଏବେ ମଧ୍ୟ ଶୁଣାଇବାର ନାହିଁ। ବାପଦାଦା ପ୍ରତ୍ୟେକ ମହାରଥୀ, ଘୋଡ଼ା ସୱାର ସମସ୍ତଙ୍କର ଚାର୍ଟକୁ ଦେଖୁଛନ୍ତି। କେବେ କେବେ ତ ବାପଦାଦାଙ୍କୁ ବହୁତ ଦୟା ଲାଗୁଛି, କେଉଁଭଳି ଆତ୍ମା ଆଜି କରୁଛନ୍ତି, କ'ଣ କରୁଛନ୍ତି। କିନ୍ତୁ ବ୍ରହ୍ମା ବାବା ଯେପରି କହୁଥିଲେ ନା, ମନେ ଅଛି ନା କ'ଣ କହୁଥିଲେ? ଗୁଡ଼ ଜାଣେ ଗୁଡ଼ର ଗୁଥରି ବି ଜାଣେ, ଗୁଡ଼ ଜାଣେ ଗୁଡ଼ର କଥା ଜାଣେ, ଗୁଡ଼ ଜାଣେ ଗୁଡ଼ର ବଣା ଜାଣେ। ସେହିପରି ଶିବ ବାବା ଜାଣିଛନ୍ତି ଏବଂ ବ୍ରହ୍ମା ବାବା ଜାଣିଛନ୍ତି। କାହିଁକି ନା ବାପଦାଦାଙ୍କୁ ବହୁତ ଦୟା ଲାଗୁଛି, କିନ୍ତୁ ଏହିଭଳି ପିଲାମାନେ ବାବାଙ୍କର ଦୟାର ସଂକଳ୍ପକୁ ଗ୍ରହଣ ମଧ୍ୟ କରିପାରୁନାହାନ୍ତି କି ଧରିପାରୁନାହାନ୍ତି। ସେଥିପାଇଁ ବାପଦାଦା କହୁଛନ୍ତି, ଭିନ୍ନ ଭିନ୍ନ ପ୍ରକାରର ରାଜକୀୟ ଅବହେଳା ପଣିଆ ବାପଦାଦା ଦେଖି ଚାଲିଛନ୍ତି। ଆଜି ବାପଦାଦା ସ୍ପଷ୍ଟ ଭାବରେ କହୁଛନ୍ତି, ତାଙ୍କୁ ମଧ୍ୟ ଦୟା ଲାଗୁଛି। କେତେକ ପିଲା ତ ଏମିତି ଭାବୁଛନ୍ତି, ସତ୍ୟଯୁଗରେ ତ ଜଣାପଡ଼ିବ ନାହିଁ ଯେ କିଏ କ'ଣ ଥିଲା, ତେଣୁ ଏବେ ତ ଟିକିଏ ମନ ଖୁସି କରିଦିଏ, ଯାହା କରିବାର ଅଛି ଏବେ କରିଦିଅ, କେହି ରୋକିଲା ବାଲା ନାହିଁ କି ଦେଖିଲା ବାଲା ମଧ୍ୟ ନାହିଁ। କିନ୍ତୁ ଏପରି ଭାବିବା ସମ୍ପୂର୍ଣ୍ଣ ଭୁଲ ଅଟେ। ବାପଦାଦା କେବଳ ନାମ ଶୁଣାଉନାହାନ୍ତି। ଯଦି ନାମ ଶୁଣାଉଦେବୁ ତେବେ କାଲିକୁ ଠିକ୍ ହେଇଯିବେ। ତେବେ ବୁଝିପାରିଲ ତ କ'ଣ କରିବ? ପାଣ୍ଡବମାନେ ବୁଝିପାରିଲ ନା ନାହିଁ? ଭାବୁଛ ତ, ଭାବୁଛ କି ସବୁକିଛି ଚଳିଯିବ? ଚଳିବ ନାହିଁ। କାହିଁକି ନା ବାପଦାଦାଙ୍କ ପାଖକୁ ସମସ୍ତଙ୍କର ସବୁଦିନର ରିପୋର୍ଟ ଆସୁଛି। ବାପଦାଦା ପରସ୍ପର ଭିତରେ ମଧ୍ୟ କଥାବାର୍ତ୍ତା ହେଉଛନ୍ତି। ବାପଦାଦା ପରସ୍ପର ଭିତରେ ମଧ୍ୟ କଥାବାର୍ତ୍ତା ହେଉଛନ୍ତି। ତେଣୁ ବାପଦାଦା ସବୁ ପିଲାଙ୍କୁ ପୁଣି ଥରେ ମନେ ପକାଇ ଦେଉଛନ୍ତି ଯେ ସମୟ ସବୁ ପ୍ରକାରରେ ଆଜି ଅତି ଆଡ଼କୁ ଯାଉଛି। ମାୟା ମଧ୍ୟ ନିଜର ଅତିର ପାଠ କରୁଛି। ପ୍ରକୃତି ମଧ୍ୟ ନିଜର ଆଦିର ପାଠ କରୁଛି। ଏହିଭଳି ସମୟରେ ବ୍ରାହ୍ମଣ ପିଲାମାନଙ୍କର ନିଜ ଉପରେ ଧ୍ୟାନ ଦେବା ମଧ୍ୟ ଅତି ଦରକାର। ଅର୍ଥାତ୍ ମନ, ବଚନ, କର୍ମ ଉପରେ ବହୁତ ଧ୍ୟାନ ଦେବା ଦରକାର। ସାଧାରଣ ପୁରୁଷାର୍ଥ ନୁହେଁ। ଏମିତି ତ ବାପଦାଦା ଦେଖୁଛନ୍ତି ପିଲାମାନଙ୍କର ସେବାର ଲଗନ ମଧ୍ୟ ଭଲ ରହିଛି। ସେବା କରିବା ପାଇଁ ମଧ୍ୟ ଏଭର ରେଡ଼ି ଅର୍ଥାତ୍ ସର୍ବଦା ପ୍ରସ୍ତୁତ ଅଛନ୍ତି। ସୁଯୋଗ ମିଳିବା ମାତ୍ରକେ ସେବା କରିବା ପାଇଁ ସଦା ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏବେ ସେବାରେ ଆଉ ଟିକିଏ କିଛି ଯୋଡ଼ିବାକୁ ହେବ। ବାଣୀ ଦ୍ୱାରା ସେବା କରିବା ସହିତ ସଂକଳ୍ପ ଦ୍ୱାରା ମଧ୍ୟ ସେବା କରିବାକୁ ହେବ। ସେଥିପାଇଁ ନିଜକୁ ବିଶେଷ ଭାବରେ କୌଣସି ନା କୌଣସି ପ୍ରାପ୍ତିର ସ୍ୱରୂପରେ ସ୍ଥିତ କରି ବାଣୀ ଦ୍ୱାରା ସେବା କର। ଧରିନିଅ ଭାଷଣ କରୁଛ, ତେବେ ବାଣୀ ଦ୍ୱାରା ତ ଭାଷଣ ଭଲ କରିଦେଉଛ, କିନ୍ତୁ ସେହି ସମୟରେ ନିଜକୁ ଆତ୍ମିକ ସ୍ଥିତିରେ ବିଶେଷ କରି ଚାହେ ଶାନ୍ତିର, ଚାହେ ଶକ୍ତିର, ଚାହେ ପରମାତ୍ମା ସ୍ନେହର କୌଣସି ନା କୌଣସି ବିଶେଷ ଅନୁଭୂତିର ସ୍ଥିତିରେ ସ୍ଥିତ କରି ମନର ସଂକଳ୍ପ ଦ୍ୱାରା ଆତ୍ମିକ ସ୍ଥିତିର ପ୍ରଭାବ ବାୟୁମଣ୍ଡଳରେ ଖେଳାଅ ଏବଂ ତା ସହିତ ବାଣୀ ଦ୍ୱାରା ସନ୍ଦେଶ ଦିଅ। ଅର୍ଥାତ୍ ବାଣୀ ଦ୍ୱାରା ସନ୍ଦେଶ ଦିଅ ଏବଂ ମନ ଭିତରେ ନିଜର ଆତ୍ମିକ ସ୍ଥିତି ଦ୍ୱାରା ଅନୁଭୂତି କରାଅ। ଭାଷଣ କରିବା ସମୟରେ ତୁମର ବାଣୀ ମସ୍ତକରୁ, ନୟନରୁ, ଚେହେରାରୁ ସେଇଭଳି ଅନୁଭୂତିର ଲକ୍ଷଣ ଦେଖାଯାଉ, ଯାହାକି ସେମାନେ କହିବେ ଯେ ଆଜି ଭାଷଣ ତ ଶୁଣିଲୁ, କିନ୍ତୁ ଭାଷଣ ସହିତ ପରମାତ୍ମା ସ୍ନେହର ଅନୁଭୂତି ବହୁତ ଭଲ ହେଉଥିଲା। ଯେପରି ଭାଷଣର ଫଳାଫଳରେ କୁହନ୍ତି ବହୁତ ଭଲ ଶୁଣାଇଲେ, ବହୁତ ଭଲ ଭଲ କଥା ଶୁଣାଇଲେ, ସେଇଭଳି ତୁମମାନଙ୍କର ଆତ୍ମିକ ସ୍ୱରୂପରେ ଅନୁଭୂତିର ବର୍ଣ୍ଣନା କରନ୍ତୁ। ମନୁଷ୍ୟ ଆତ୍ମାମାନଙ୍କ ନିକଟରେ ତୁମର ଭାଇବ୍ରେସନ୍ ଅର୍ଥାତ୍ ବୃତ୍ତିର ପ୍ରକମ୍ପନ ପହଞ୍ଚୁ ଏବଂ ଶ୍ରେଷ୍ଠ ବାୟୁମଣ୍ଡଳର ନିର୍ମାଣ କରୁ। ଯେବେକି ବିଜ୍ଞାନର ସାଧନ ବାତାବରଣ ଠାରୁ ଥଣ୍ଡା, ଯେପରି ବିଜ୍ଞାନର ସାଧନ ବାତାବରଣକୁ ଥଣ୍ଡା କରିଦେଇ ପାରୁଛି, ସମସ୍ତଙ୍କୁ ଅନୁଭୂତି ହେଉଛି ବହୁତ ଭଲ ଥଣ୍ଡା ଲାଗୁଛି, ଗରମ ବାୟୁମଣ୍ଡଳର ମଧ୍ୟ ଅନୁଭୂତି କରାଇ ପାରୁଛି। ବିଜ୍ଞାନ ତ ଥଣ୍ଡା ସମୟରେ ଗରମର ମଧ୍ୟ ଅନୁଭୂତି କରାଇ ପାରୁଛି, ଗରମ ସମୟରେ ଥଣ୍ଡାର ମଧ୍ୟ ଅନୁଭୂତି କରାଇ ଦେଉଛି। ତେବେ ତୁମର ବିଜ୍ଞାନ କ'ଣ ସୁଖ ସ୍ୱରୂପର, ଶାନ୍ତି ସ୍ୱରୂପର ବାୟୁମଣ୍ଡଳର ଅନୁଭବ କରାଇ ପାରିବ ନାହିଁ? ଏହାର ରିସର୍ଚ୍ଚ କର, ଅର୍ଥାତ୍ ଅନୁସନ୍ଧାନ କର। କେବଳ ଭଲ ଭଲ ନ କୁହନ୍ତୁ, କିନ୍ତୁ ନିଜେ ଭଲ ହୋଇଯାଆନ୍ତୁ। ତେବେ ଯାଇ ସମାପ୍ତିର ସମୟକୁ ସମାପ୍ତ କରି ନିଜର ରାଜ୍ୟ ଆଣିପାରିବ। କ'ଣ ତୁମକୁ ନିଜର ରାଜ୍ୟ ମନେ ପଡ଼ୁନାହିଁ କି? ସଙ୍ଗମ ଯୁଗ ଶ୍ରେଷ୍ଠ ଅଟେ, ହୀରାତୁଲ୍ୟ ଅଟେ, ତାହା ତ ଠିକ୍ କଥା। କିନ୍ତୁ ହେ ଦୟାଳୁ ବିଶ୍ୱ କଲ୍ୟାଣୀ ପିଲାମାନେ, ତୁମକୁ କ'ଣ ନିଜର ଦୁଃଖୀ ଅଶାନ୍ତ ଭାଇ ଭଉଣୀଙ୍କ ଉପରେ ଦୟା ଆସୁନାହିଁ? ଦୁଃଖମୟ ସଂସାରକୁ କିପରି ସୁଖମୟ କରିବୁ, ଏହି ଉମଙ୍ଗ ମନ ଭିତରେ ଜାଗ୍ରତ ହେଉନାହିଁ? କ'ଣ ଦୁଃଖ ଦେଖିବାକୁ ଭଲ ଲାଗୁଛି? ଅନ୍ୟମାନଙ୍କର ଦୁଃଖକୁ ଦେଖି ଦୟା ଲାଗୁନାହିଁ? ତୁମମାନଙ୍କ ଭିତରେ ହିଁ ତୁମମାନଙ୍କର ହିଁ ଭାଇ ଭଉଣୀ ଅଟନ୍ତି ନା, ସେମାନଙ୍କର ଦୁଃଖ ଦେଖିବାକୁ କ'ଣ ଭଲ ଲାଗୁଛି? ଏବେ ନିଜର ଦୟାଳୁ କୃପାଳୁ ସ୍ୱରୂପକୁ ଜାଗ୍ରତ କର। କେବଳ ସେବା କରିବାରେ ଲାଗି ପଡ଼ ନାହିଁ। ଏହି କାର୍ଯ୍ୟକ୍ରମ ସବୁ କରିଲୁ, ଠିକ୍ ଅଛି, ବର୍ଷ ତ ଶେଷ ହୋଇଗଲା, ଏବେ ଦୟାଳୁ ହୁଅ, ଚାହେ ଦୃଷ୍ଟି ଦ୍ୱାରା, ଚାହେ ଅନୁଭୂତି ଦ୍ୱାରା, ଚାହେ ଆତ୍ମିକ ସ୍ଥିତିର ପ୍ରଭାବ ଦ୍ୱାରା ଦୟା କର, ଦୟାଳୁ ହୁଅ। ଆଚ୍ଛା, ବାପଦାଦା ତ ଆଉ ଗୋଟିଏ କଥା ମଧ୍ୟ ଦେଖୁଛନ୍ତି, ଶୁଣାଇବାକୁ ଭଲ ମଧ୍ୟ ଲାଗୁନାହିଁ। କେବେ କେବେ କେହି କେହି ଭଲ ଭଲ ପିଲାମାନେ ମଧ୍ୟ ଅନ୍ୟମାନଙ୍କ କଥାରେ ବହୁତ ପଡ଼ିଯାଇଛନ୍ତି। ଅନ୍ୟମାନଙ୍କର ଭଲ ମନ୍ଦ କଥାକୁ ଦେଖିବା, ଅନ୍ୟମାନଙ୍କର କଥା ବର୍ଣ୍ଣନ କରିବା, ଆଉ ଦେଖୁଛନ୍ତି ମଧ୍ୟ ସେ ଦେଖୁଛନ୍ତି ଆଉ ଦେଖୁଛନ୍ତି ମଧ୍ୟ କେବଳ ବ୍ୟର୍ଥ କଥା ଶୁଣି, ବ୍ୟର୍ଥ କଥା ଗୁଡ଼ିକୁ। ଅନ୍ୟମାନଙ୍କର ବିଶେଷତାକୁ ବର୍ଣ୍ଣନ କରିବା ବହୁତ କମ୍, କିନ୍ତୁ ବ୍ୟର୍ଥ କଥା ଗୁଡ଼ିକୁ ଯାହାକୁ ବାପଦାଦା କହୁଛନ୍ତି ଛାଡ଼ିଦିଅ, ନିଜର ବ୍ୟର୍ଥକୁ ଛାଡ଼ିବା ପାଇଁ ଚେଷ୍ଟା ମଧ୍ୟ କରିଛନ୍ତି, କିନ୍ତୁ ଅନ୍ୟମାନଙ୍କର ଦେଖିବାର ଅଭ୍ୟାସ ଛାଡ଼ି ପାରୁନାହାନ୍ତି। ସେଥିରେ ସମୟ ବହୁତ ଯାଉଛି। ସେଥିପାଇଁ ବାପଦାଦା ଗୋଟିଏ ବିଶେଷ ଶ୍ରୀମତ ଦେଉଛନ୍ତି। କଥା ତ ବହୁତ ସାଧାରଣ, କିନ୍ତୁ ସେଥିରେ ସମୟ ବହୁତ ନଷ୍ଟ ହେଉଛି। ବାଣୀରେ ନିର୍ମାଣ ଅର୍ଥାତ୍ ନିରହଙ୍କାରୀ ହୁଅ। ତୁମର ବାଣୀରେ ନିର୍ମାଣତା କମ୍ ହେବା ଉଚିତ ନୁହେଁ। ଯଦିଓ ସାଧାରଣ ଶବ୍ଦ କହୁଛ, ଭାବୁଛ ଏଥିରେ ତ କହିବାକୁ ହିଁ ପଡ଼ିବ ନା, କିନ୍ତୁ ନିର୍ମାଣତା ବଦଳରେ ଯଦି କୌଣସି ପ୍ରକାରର ଅଧିକାରୀ ପଣିଆରେ କହୁଛ ବା ନିରହଙ୍କାରୀ ଭାବରେ କଥା କହୁନାହଁ, ତେବେ ଟିକିଏ ନିଜର ବା 5% ହେଉ ପଛକେ ଅଭିମାନ ଦେଖାଯାଇଥାଏ। ତେବେ ନିର୍ମାଣତା ବ୍ରାହ୍ମଣମାନଙ୍କର ଜୀବନର ବିଶେଷ ଶୃଙ୍ଗାର ଅଟେ। ନିର୍ମାଣତା ତୁମର ମନ ଭିତରେ, ବାଣୀରେ, କଥାବାର୍ତ୍ତାରେ, ସମ୍ବନ୍ଧ ସମ୍ପର୍କରେ ସବୁଥିରେ ରହିବା ଦରକାର। ଏମିତି ନୁହେଁ ଯେ ତିନୋଟି କଥାରେ ମୁଁ ନିର୍ମାଣଚିତି ଅଟେ, କିନ୍ତୁ ଗୋଟିଏରେ କମ୍ ହେଲେ କ'ଣ ହେଲା? କିନ୍ତୁ ସେଇ ଗୋଟିଏ କମି ମଧ୍ୟ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା ପାଇଁ ଦେବ ନାହିଁ। ନିର୍ମାଣତା ହିଁ ମହାନତା ଅଟେ। ନିଜେ ନତମସ୍ତକ ହୁଅ ନାହିଁ, କିନ୍ତୁ ଅନ୍ୟମାନେ ତୁମ ନିକଟରେ ନତମସ୍ତକ ହୁଅନ୍ତୁ। କେହି କେହି ପିଲାମାନେ ହସ ମଜାରେ ଏହିଭଳି କହିଥାନ୍ତି, କ'ଣ ମୋତେ ହିଁ କେବଳ, କେହି କେହି ପିଲାମାନେ ହସ ମଜାରେ ଏହିଭଳି କହିଥାନ୍ତି, କ'ଣ ମୋତେ ହିଁ କେବଳ ନଇଁବାକୁ ପଡ଼ିଥିବ? ସେ ତ ମଧ୍ୟ କିଛିଟା ମୁଣ୍ଡ ନୁଆଇବ ନା। କିନ୍ତୁ ଏହା ନଇଁବା ନୁହେଁ। ବାସ୍ତବରେ ପରମାତ୍ମାଙ୍କୁ ମଧ୍ୟ ନିଜ ଉପରେ ନୁଆଇବାକୁ ହେବ। ଆତ୍ମାମାନଙ୍କୁ କଥାକୁ ଛାଡ଼ିଦିଅ, ଆତ୍ମାମାନଙ୍କ କଥାକୁ ଛାଡ଼ିଦିଅ। ନିର୍ମାଣତାର ଗୁଣ ଅର୍ଥାତ୍ ନିର୍ମାଣଚିତ ହେବାର ଗୁଣ ପୁଣି ନିରହଙ୍କାରୀ ସ୍ଥିତି ଆପେ ଆପେ କରିଦେବ। ସେଥିପାଇଁ ପୁରୁଷାର୍ଥ କରିବାକୁ ପଡ଼ିବ ନାହିଁ। ନିର୍ମାଣତା ସମସ୍ତଙ୍କ ମନ ଭିତରେ ତୁମ ପ୍ରତି ସ୍ନେହର ସ୍ଥାନ ସୃଷ୍ଟି କରିଦେଇଥାଏ। ନିର୍ମାଣତାର ହିଁ ଗୁଣ ପ୍ରତ୍ୟେକଙ୍କ ମନରେ, ନିର୍ମାଣତାର ଗୁଣ ପ୍ରତ୍ୟେକଙ୍କ ମନ ଭିତରୁ ତୁମ ପ୍ରତି ଆଶୀର୍ବାଦ ବାହାର କରିଥାଏ। ଏହାଦ୍ୱାରା ବହୁତ ଆଶୀର୍ବାଦ ମିଳିଥାଏ। ଆଶୀର୍ବାଦ ପୁରୁଷାର୍ଥରେ ଲିଫ୍ଟ ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ରକେଟ୍ ଭଳି କାମ କରିଥାଏ। ତେବେ ନିର୍ମାଣତା ଏଭଳି ଜିନିଷ ଅଟେ, କିଏ କିପରି ହୋଇଥାଉ, କେହି କେତେ ବି ବ୍ୟସ୍ତ ଥାଉ, ଚାହେ ବହୁତ କଠୋର ହୃଦୟବାଲା ହୋଇଥାଉ, ଚାହେ କ୍ରୋଧ ଆତ୍ମା ହୋଇଥାଉ, ଚାହେ କ୍ରୋଧୀ ଆତ୍ମା ହୋଇଥାଉ, କିନ୍ତୁ ନିର୍ମାଣତାର ଗୁଣ ତୁମକୁ ସମସ୍ତଙ୍କ ଦ୍ୱାରା ସହଯୋଗ ପ୍ରାପ୍ତ କରାଇବାର ନିମିତ୍ତ ହୋଇଯିବ। ନିର୍ମାଣଚିତ ଆତ୍ମା ସମସ୍ତଙ୍କର ସଂସ୍କାର ସହିତ ନିଜକୁ ଖାପ ଖୁଆଇ ଚଳିପାରିବ। ନିର୍ମାଣଚିତ ଆତ୍ମା ସହି ସୁନା ହୋଇଥିବା କାରଣରୁ ନିଜକୁ ସବୁ ସ୍ଥାନରେ ପରିବର୍ତ୍ତନ କରି ନେବାର ବିଶେଷତା ତା ଭିତରେ ଥାଏ। ସମ୍ବନ୍ଧ ସମ୍ପର୍କ ରଖିବାରେ ତଥା ସେବାରେ ମଧ୍ୟ ପରସ୍ପର ସହିତ ନିର୍ମାଣଚିତ ସ୍ୱଭାବ ବିଜୟ ପ୍ରାପ୍ତ କରାଇଥାଏ। ସେଥିପାଇଁ ବାପଦାଦା ବିଶେଷ କରି ଏହି ବର୍ଷକୁ ନିର୍ମଳ ବର୍ଷର ନାମ ଦେଇଛନ୍ତି। ତେବେ ସମସ୍ତେ ଏହି ବର୍ଷକୁ ପାଳନ କରିବ ନା? ବାପଦାଦା ପ୍ରତ୍ୟେକ ସନ୍ତାନକୁ ଏହି ବର୍ଷ ଭିତରେ ବ୍ୟର୍ଥଠାରୁ ମଧ୍ୟ ମୁକ୍ତ ଦେଖିବାକୁ ଚାହୁଁଛନ୍ତି। ତେଣୁ ସମସ୍ତେ ମୁକ୍ତ ବର୍ଷ ମଧ୍ୟ ପାଳନ କର। ଯାହା ବି କମି ରହିଥିବ ସେହି କମି ଗୁଡ଼ିକୁ ମୁକ୍ତି ଦିଅ, ଅର୍ଥାତ୍ ତାକୁ ଛାଡ଼ିଦିଅ। କାହିଁକି ନା ଯେ ପର୍ଯ୍ୟନ୍ତ ନିଜର କମି ଗୁଡ଼ିକୁ ମୁକ୍ତି ଦେଉନାହଁ, ସେ ପର୍ଯ୍ୟନ୍ତ ବାବାଙ୍କ ସହିତ ମୁକ୍ତିଧାମକୁ ଯାଇପାରିବ ନାହିଁ। ତେବେ ସମସ୍ତେ ମୁକ୍ତି ଦେବ ନା?
ତେବେ ସମସ୍ତେ ମୁକ୍ତି ଦେବ ତ? ମୁକ୍ତି ବର୍ଷ ପାଳନ କରିବ ତ? ଯେଉଁମାନେ ପାଳନ କରିବେ ସେମାନେ ଏହିଭଳି ହାତ ଉଠାନ୍ତୁ। ପାଳନ କରିବ? ପରସ୍ପର ପରସ୍ପରକୁ ଦେଖିଦେଲ ନା? ଏବେ ପାଳନ କରିବ ତ? ଆଚ୍ଛା, ଯଦି ଏହି ବର୍ଷକୁ ମୁକ୍ତିବର୍ଷ ରୂପରେ ପାଳନ କରିଲ, ତେବେ ବାପଦାଦା ହୀରା ନୀଳାରେ ସୁସଜ୍ଜିତ ଥାଳି ଗୁଡ଼ିକରେ ବହୁତ ବହୁତ ଅଭିନନ୍ଦନ, ଗ୍ରିଟିଂସ୍ ତଥା ଶୁଭେଚ୍ଛା ଦେବେ। ଆଚ୍ଛା, ନିଜକୁ ମଧ୍ୟ ମୁକ୍ତ କର, ନିଜର ଭାଇ ଭଉଣୀମାନଙ୍କୁ ମଧ୍ୟ ଦୁଃଖୀ ଅଶାନ୍ତିରୁ ମୁକ୍ତ କର। ବିଚାରା ଆତ୍ମାମାନଙ୍କ ମନରୁ ଏହି ଶବ୍ଦ ତ ବାହାରୁ ଆମର ବାବା ଆସିଯାଇଛନ୍ତି, ଠିକ୍ ଅଛି ନା? ଆଚ୍ଛା, ଚାରିଆଡ଼ର ସମସ୍ତ ହୋଲିଏଷ୍ଟ ଆତ୍ମାମାନଙ୍କୁ, ସର୍ବଦା ନିର୍ମାଣ ହୋଇ ନିର୍ମାଣର କାର୍ଯ୍ୟ କରୁଥିବା ବାପଦାଦାଙ୍କର ନିକଟବର୍ତ୍ତୀ ଆତ୍ମାମାନଙ୍କୁ, ସର୍ବଦା ନିଜର ପୁରୁଷାର୍ଥର ବିଧିକୁ ତୀବ୍ର କରି ସମ୍ପନ୍ନ ହେଉଥିବା ସ୍ନେହୀ ଆତ୍ମାମାନଙ୍କୁ, ସର୍ବଦା ନିଜର ସଞ୍ଚୟର ଖାତାକୁ ବଢ଼ାଇ ଚାଲିଥିବା ତୀବ୍ର ପୁରୁଷାର୍ଥୀ ତୀବ୍ର ବୁଦ୍ଧି ସମ୍ପନ୍ନ ପିଲାମାନଙ୍କୁ ନିଜର ବିଶାଳ ବୁଦ୍ଧି ପାଇଁ ଅଭିନନ୍ଦନ, ସ୍ନେହପୂର୍ଣ୍ଣ ଶୁଭେଚ୍ଛା ସହିତ ସମସ୍ତଙ୍କୁ ନମସ୍ତେ। ଆଜିର ବରଦାନ: ଏକ ବଳ ଏକ ଭରସା ଆଧାରରେ ମାୟାକୁ ସମର୍ପଣ କରାଉଥିବା ଶକ୍ତିଶାଳୀ ଆତ୍ମା ହୁଅ। ଏକ ବଳ ଏକ ଭରସା ଅର୍ଥାତ୍ ସଦା ଶକ୍ତିଶାଳୀ। ଯେଉଁଠାରେ ଏକ ବଳ ଏକ ଭରସା ଅଛି, ସେଠାରେ କେହି ବି ହଲଚଲ କରିପାରିବେ ନାହିଁ। ସେମାନଙ୍କ ସମ୍ମୁଖରେ ମାୟା ମୂର୍ଚ୍ଛିତ ହୋଇଯାଏ ଏବଂ ନିଜକୁ ସମର୍ପଣ କରିଦିଏ। ଯଦି ମାୟା ସମର୍ପିତ ହୋଇଗଲା, ତେବେ ସଦାକାଳ ପାଇଁ ସୁନିଶ୍ଚିତ ବିଜୟୀ ଅଟ। ତେଣୁ ସର୍ବଦା ଏହି ନିଶା ରହୁ ଯେ ବିଜୟ ମୋର ଜନ୍ମସିଦ୍ଧ ଅଧିକାର, ଏହି ଅଧିକାରକୁ କେହି ଛଡ଼ାଇ ନେଇପାରିବେ ନାହିଁ। ମନ ଭିତରେ ସର୍ବଦା ଏହି ସ୍ମୃତି ଜାଗ୍ରତ ହୋଇ ରହିଥାଉ ଯେ ଆମେମାନେ ହିଁ କଳ୍ପକଳ୍ପର ଶକ୍ତି ସେନା ଏବଂ ପାଣ୍ଡବ ସେନା, ଯିଏକି ପୂର୍ବରୁ ମଧ୍ୟ ବିଜୟୀ ହୋଇଥିଲୁ ଏବଂ ଏବେ ବିଜୟୀ ଅଟୁ ଏବଂ ଆଗକୁ ମଧ୍ୟ ହେବୁ। ସ୍ଲୋଗାନ: ନୂଆ ଦୁନିଆର ସ୍ମୃତି ଦ୍ୱାରା ସର୍ବଗୁଣକୁ ଆବାହନ କର ଏବଂ ତୀବ୍ର ଗତିରେ ଆଗକୁ ବଢ଼ି ଚାଲ। ଓମ୍ ଶାନ୍ତି।